ଖାଲି ପଡ଼ିଛି ୬ ମନ୍ତ୍ରୀ ପଦ। ଧୀରେ ଧୀରେ ବଢ଼ୁଛି ଆଶାୟୀଙ୍କ ସଂଖ୍ୟା। କେବେ ଗଢ଼ିବେ ମୋହନ ସରକାର? ନୂଆ ସରକାରଙ୍କୁ ୫ ମାସ ପୂରିବାକୁ ଯାଉଛି, ହେଲେ ଏବେ ବି ଖାଲି ପଡ଼ିଛି ୬ ମନ୍ତ୍ରୀ ପଦ। ଚର୍ଚ୍ଚା ହେଉଥିଲା, ବିଧାନସଭା ଅଧିବେଶନ ସରିବା ପରେ ନୂଆ ମନ୍ତ୍ରିମଣ୍ଡଳ ଘୋଷଣା ହେବ, କିନ୍ତୁ ଏଯାଏଁ ଘୋଷଣା ହୋଇନି, ଯାହାଫଳରେ ଦିନକୁ ଦିନ ବଢ଼ୁଛି ଆଶାୟୀଙ୍କ ସଂଖ୍ୟା। ଧୀରେ ଧୀରେ ମନ୍ତ୍ରିମଣ୍ଡଳକୁ ନେଇ କୁହୁଳୁଛି ଅସନ୍ତୋଷର ନିଆଁ। ମନ୍ତ୍ରୀ ପଦ ପାଇଁ ମୁହଁ ଖୋଲିଲେଣି ବିଧାୟକ। ରାଜ୍ୟରେ ସରକାର ଗଢ଼ିଲା ବିଜେପି, ହେଲେ ମୋହନଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇନଥିଲେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଆଉ ସେ ମନ୍ତ୍ରୀ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇସାରା ଦେଇ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚାହିଁଲେ ସେ ମନ୍ତ୍ରୀ ହେବେ, ନ ଚାହିଁଲେ ହେବେ ନାହିଁ। ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ ଆଉ କିଏ ନ ପାଇବ, ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବୋଲି କହିଛନ୍ତି। ଯାହା ଏଥିରୁ ଜଣାପଡ଼ୁଛି, ତାଙ୍କୁ ଯଦି ମନ୍ତ୍ରୀପଦ ନ ମିଳେ, ତାହେଲେ ବିଜେପିରେ ଅସନ୍ତୋଷ ନିଆଁ କୁହୁଳିବ। ଅନ୍ୟପଟେ ନୂଆବର୍ଷ କିମ୍ବା ଏହା ପୂର୍ବରୁ ମୋହନ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ବୋଲି ସମୀକ୍ଷକ ଆକଳନ କରିଛନ୍ତି। ସେହି କ୍ରମରେ ନୂଆ ମନ୍ତ୍ରୀ କିଏ ହେବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ବାଦ୍ ଦେଇ ୨୧ ଜଣ ମନ୍ତ୍ରୀ ରହିପାରିବେ। ମୋହନଙ୍କ ମନ୍ତ୍ରିମଣ୍ଡଳରେ ୧୫ ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ଏଥିରେ ୧୭ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ ହୋଇପଡ଼ିଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି। ବିଭାଗଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବାକୁ ଅଧିକ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ। ସେହିପରି ଦଳର କେତେକ ବରିଷ୍ଠ ବିଧାୟକଙ୍କୁ ସ୍ଥାନ ମିଳିନି। ଏଥର ଦଳର ଆଗଧାଡ଼ିର ଯୁବ ବିଧାୟକ ଟଙ୍କଧର ତ୍ରିପାଠୀ, ବାବୁ ସିଂ, ଇରାଶିଷ ଆଚାର୍ଯ୍ୟଙ୍କ କଥା ବି ଚର୍ଚ୍ଚାରେ ରହିଛି। ତେବେ ମୋହନ କେବେ ଗଢ଼ିବେ, ତାହା ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।